ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆଜି ଜଗତସିଂହପୁର ଜିଲ୍ଲା ବରିଷ୍ଠ ରାଜନେତା ତଥା ବର୍ତ୍ତମାନର ତିର୍ତ୍ତୋଲ ବିଧାୟକ, ଦରଦୀ ହୃଦୟର ବନ୍ଧୁ ସ୍ବର୍ଗତ ବିଷ୍ଣୁ ଦାସଙ୍କ ଏକାଦଶ ସଭା ଉପଲକ୍ଷେ ସ୍ମୃତିଚାରଣ ସଭା ସିପି ମକୁନ୍ଦପୁର ଏବଂ ଜିଲ୍ଲା ସଂସ୍କୃତି ଭବନ, ଓଡ଼ିଶା ପଞ୍ଚାୟତ ଅଫିସ, ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇ ଟ୍ରଷ୍ଟ ଏବଂ ବାଲିକୁଦାର ଜାଗ୍ରତ ଗୌରୀପୀଠରେ ସ୍ୱର୍ଗତ ଶ୍ରୀ ଦାସଙ୍କର ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ ସଭାରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପରମାନନ୍ଦ ମଲ୍ଲିକ, ସଞ୍ଜୀବ ମିଶ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ରାଜ୍ୟ ମହିଳା କମିଶନ ମିନତୀ ବେହେରା ଯୋଗଦେଇ ସ୍ୱର୍ଗତ ଦାସଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ପରେ ସ୍ୱର୍ଗତ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଓ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଥିଲେ। ସେହିଭଳି ଭାବେ ବାଲିକୁଦା ବ୍ଲକ ବିଜେଡ଼ି ସଭାପତି ରତ୍ନାକର ନାୟକଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଉପାଧ୍ୟକ୍ଷ ରାଖଲ ଚନ୍ଦ୍ର ଦାସ, ବିଜେଡ଼ି ନାରୀନେତ୍ରୀ ତଥା ସମାଜସେବୀ ସୁଚିସ୍ମିତା ମହାନ୍ତି, ଶ୍ରୀକାନ୍ତ ଦାସ, ସୌମ୍ୟଜିତ ମହାପାତ୍ର, କମଳାକାନ୍ତ ମହାପାତ୍ର, ବାଲିକୁଦା ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ଯୁବ ନେତୃବୃନ୍ଦମାନେ ସାମାଜିକ ଦୂରତା ରକ୍ଷା କରି ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସମସ୍ତଙ୍କର ଭାଇ, ଯିଏ ଯେଉଁ କାମରେ ଯେତେବେଳେ ଯାଇ ପହଞ୍ଚୁ, ସେ ସମସ୍ତଙ୍କୁ ସାହାଯ୍ୟ, କାହାରିକି ଖାଲି ହାତରେ ମାନେ ଫେରେଇ ଦେଇନାହାନ୍ତି। ସେ ସମସ୍ତଙ୍କର ଦୁଃଖରେ ସୁଖରେ ସାଥୀ ହୋଇଛନ୍ତି। ମୁଁ ଆଉ ଏତିକି କହି ବିଦାୟ ନେଉଛି। ଆଉ ତାଙ୍କ ପ୍ରତି ଆଉ କ'ଣ କହିବି? ସେଭଳିଆ ଲୋକ ଜଗତସିଂହପୁରରେ ଆଉ ମିଳିବେ ନାହିଁ।
ମୋର ରାଜନୈତିକ ଗୁରୁ ଥିଲେ। ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଛାତ୍ର ରାଜନୀତିରେ ଯେତେ ଆଗକୁ ବି ଯାଏ, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଜଗତସିଂହପୁର ରାଜନୀତିରେ ଆଗକୁ ଆସିଛି। ଆଉ ସେ ବି ମୋର ରାଜନୈତିକ ଗୁରୁ ଆଉ ମୋତେ ପରିଚୟ ଦେଇଛନ୍ତି। ତାଙ୍କ ଭଳି ନେତା ଆମେ ଆଉ ଜଗତସିଂହପୁରରେ ପାଇବୁ ନାହିଁ। ସେ ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ମୁଖ୍ୟ ଭୂମିକା ତାଙ୍କର ଥିଲା, ଯିଏକି ତାଙ୍କ ବିଧାୟକ ପଦକୁ ବି ଛାଡ଼ିଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଏବେ ଆମେ ସମସ୍ତେ କିଏ MLA ହେବେ, ସମସ୍ତେ ଚାହୁଁଛନ୍ତି ଆମେ ରହିବୁ, କିନ୍ତୁ ସିଏ ଏମିତି ଏକ ନେତା ଥିଲେ କି ଜିଲ୍ଲା ପାଇଁ ତାଙ୍କ ବିଧାୟକ ପଦବୀ ଛାଡ଼ିବାକୁ ଚାହିଁଥିଲେ, ଛାଡ଼ି ଦେଇଥିଲେ। ଆଉ ତାଙ୍କ ଭଳି ନେତା ଆମ ଜଗତସିଂହପୁରରେ ମିଳିବା କଷ୍ଟକର। ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଆଉ ତାଙ୍କ ପରିବାର ସହିତ ସବୁବେଳେ ଥାଆନ୍ତୁ। ଆଉ ଆମେ ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଯାହା ହେଇଛି, ଆଗକୁ ଯାହା ହେବି, ତାଙ୍କ ସବୁ ତାଙ୍କରି ପାଇଁ ବି ହେଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପଟ୍ଟଶିଷ୍ୟ, ଓଡ଼ିଶାର ଜଣେ ଦରଦୀ ଜନନେତା, ଜଗତସିଂହପୁର ଜିଲ୍ଲା ସୃଷ୍ଟିର ଅନ୍ୟତମ ମୁଖ୍ୟ ବିନ୍ଧାଣୀ, ପୂର୍ବତନ ମନ୍ତ୍ରୀ, ଜଗତସିଂହପୁର ଜନଜୀବନ ସହିତ ଯିଏ ବିଷ୍ଣୁ ଭାଇ ଭାବରେ ପରିଚିତ, ସେଇ ବିଷ୍ଣୁ ଭାଇଙ୍କର ଆଜି ଅକାଳ ମୃତ୍ୟୁ ଏବଂ ତାଙ୍କର ଆବର୍ତ୍ତମାନରେ ଆଜି ସାରା ଜଗତସିଂହପୁର ଜିଲ୍ଲା ମ୍ରିୟମାଣ। ଆଜି ତାଙ୍କର ଏକାଦଶାହ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ତାଙ୍କ ପାଦପଦ୍ମରେ ସେ ଅମର ଆତ୍ମା ସଦ୍ଗତି ପାଉ ଏବଂ ସାରା ଜଗତସିଂହପୁର ଜିଲ୍ଲାରେ ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ତାଙ୍କ ଆବର୍ତ୍ତମାନରେ ଯେଉଁ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ସମସ୍ତେ, ସମସ୍ତଙ୍କୁ ସହିବାର ଶକ୍ତି ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ଅନୁଗାମୀମାନଙ୍କୁ। ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଜଗତସିଂହପୁର ଭଳି ଗୋଟେ ସଭ୍ୟ, ଶିକ୍ଷିତ ଏବଂ ସଚେତନ ଜିଲ୍ଲାରେ ବିଷ୍ଣୁ ଭାଇଙ୍କର କୀର୍ତ୍ତି, ବିଷ୍ଣୁ ଭାଇଙ୍କର କର୍ମଧାରା, ତାଙ୍କର ସାହଚର୍ଯ୍ୟ ଆଜି ସମସ୍ତେ ପାଣ୍ଠି ପାଣି ପବନ ଆଜି ସମସ୍ତେ ମ୍ରିୟମାଣ ତାଙ୍କର ଦୁଃଖଦ ବିୟୋଗରେ। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଅମର ଆତ୍ମା, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଥାଉ, ଏ ମାଟି ପ୍ରତି ଥାଉ, ଏ ଜିଲ୍ଲା ପ୍ରତି ଥାଉ।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।